ସବସ୍କ୍ରାଇବ୍ କରନ୍ତୁ ସୋନମ ଓଡ଼ିଆ ଟିପ୍ସକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ।
ନମସ୍କାର, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ସୋନମ ଓଡ଼ିଆ ଟିପ୍ସକୁ। ମୁଁ ଆଜି ଆପଣଙ୍କୁ କହିବି 6ରୁ 12 ମାସର ଛୁଆମାନଙ୍କୁ ଆପଣ କ'ଣ କ'ଣ ଖାଇବା ଦେବେ, କାହିଁକିନା 6 ମାସ ପରେ ହିଁ ଛୁଆମାନଙ୍କର ବାହାର ଖାଇବା ଷ୍ଟାର୍ଟ ହେଇଥାଏ। ତା ପୂର୍ବରୁ ସେମାନେ ମା କ୍ଷୀର ଖାଇଥାନ୍ତି। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଛୁଆମାନଙ୍କର ଖାଇବା ଆପଣ କେମିତି ଷ୍ଟାର୍ଟ କରିବେ, କେଉଁ ମାତ୍ରାରେ ଖାଇବାକୁ ଦେବେ ଆଉ କ'ଣ କ'ଣ ଖାଇବାକୁ ଦେବେ। ତ ଡେରି ନ କରିକି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ଛୋଟ ଛୁଆକୁ ପ୍ରଥମେ ତା'ର ମାଆର କ୍ଷୀର ଦିଆଯାଇଥାଏ। ଅତି କମ୍ରେ 6 ମାସ ପର୍ଯ୍ୟନ୍ତ ଗୋଟେ ଛୋଟ ଛୁଆ ତା'ର ମାଆଠୁ କ୍ଷୀର ଖାଇଥାଏ। ଯେତେବେଳେ ତାକୁ 6 ମାସ କମ୍ପ୍ଲିଟ୍ ହେଇଯାଏ, ତାପରେ ତାକୁ ବାହାର ଖାଇବା ଅଳ୍ପ ଅଳ୍ପ ଖାଇବାକୁ ଦିଆଯାଇଥାଏ। ତ ଯଦି ଆପଣଙ୍କ ଛୁଆକୁ 6 ମାସ କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ଆପଣ ଆପଣଙ୍କ ଛୁଆକୁ କେଉଁ କେଉଁ ଖାଇବାରୁ ଷ୍ଟାର୍ଟ କରିପାରିବେ ତାହାର ବାହାର ଖାଇବା ଖାଇବା? ଡକ୍ଟରଙ୍କ ପ୍ରେସକ୍ରାଇବ୍ ହିସାବରେ ଆପଣ ଫାଷ୍ଟ ଅଟା କିମ୍ବା ଚାଉଳରେ ତିଆରି ଜିନିଷ ଆପଣ ଆପଣଙ୍କ ଛୁଆକୁ ଦେଇପାରିବେ। ଯେମିତି ଦଲିଆକୁ କ୍ଷୀରି ଭଳିଆ ଆପଣ ଦେଇପାରିବେ, ନହେଲେ ସୁଜିକୁ କ୍ଷୀରି ଟାଇପ୍ରେ ତିଆରି କରିକି ମଧ୍ୟ ଆପଣ ଆପଣଙ୍କ ଛୁଆକୁ ଦେଇପାରିବେ, ନହେଲେ ଚାଉଳକୁ ମଧ୍ୟ କ୍ଷୀରି କରିକି ଆପଣ ଆପଣଙ୍କ ଛୁଆକୁ ଦେଇପାରିବେ। ତା ସହିତ ଆପଣ କଦଳୀ ହେଲା କିମ୍ବା ଆପେଲ୍ ହେଲା କିମ୍ବା ପରିବା ହେଲା, ସେସବୁକୁ ଭଲ ଭାବରେ ସିଝେଇକି ତାକୁ ଗ୍ରାଇଣ୍ଡ କରିକି ଲିକ୍ୱିଡ଼ ଟାଇପ୍ର ଆପଣ ଯଦି ଆପଣଙ୍କ ଛୁଆକୁ ଖାଇବାକୁ ଦେବେ, ତାହେଲେ ସେଇଟା ତା ପାଇଁ ବହୁତ ବେନିଫିଟ୍ ଦେବ। କିନ୍ତୁ ଧ୍ୟାନ ରଖିବେ, ଯଦି ଆପଣ ଏସବୁ ଜିନିଷରେ ଚିନି କିମ୍ବା ଲୁଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ବହୁତ କମ୍ ମାତ୍ରାରେ ଚିନି ଏବଂ ଲୁଣ ଆପଣଙ୍କ ଛୁଆକୁ ଆପଣ ଖାଇବାକୁ ଦିଅନ୍ତୁ, ଅଧିକ ମାତ୍ରାରେ ବିଲକୁଲ ବି ଦିଅନ୍ତୁନି। ଯେତେବେଳେ ଆପଣଙ୍କର ଛୁଆର ବୟସ 8 ମାସରୁ କମ୍ ଅଛି, ସେତେବେଳେ ଆପଣ ଏହିସବୁ ଖାଇବାକୁ ଅଧ ତାଟିଆ ଖାଇବାକୁ ଦେଇପାରିବେ। ଯେତେବେଳେ ଆପଣଙ୍କ ଛୁଆକୁ 8 ମାସ ହେଇଯିବ, ସେତେବେଳେ ଆପଣ ଆପଣଙ୍କ ଛୁଆର ଖାଇବାକୁ ଅଧ ତାଟିଆରୁ ଗୋଟେ ତାଟିଆ କରିପାରିବେ। କିନ୍ତୁ ଧ୍ୟାନ ଦେବେ କି ଆପଣଙ୍କ ଛୁଆ କେଉଁ କ୍ୱାଣ୍ଟିଟିର ଖାଉଛି, କେତେ ଖାଇବାକୁ ପସନ୍ଦ କରୁଛି, ଆପଣ ସେଇ ହିସାବରେ ତାକୁ ଖାଇବାକୁ ଦେବେ। ତାଠୁ ଅଧିକ ଦେବେନି କିମ୍ବା ତାଠୁ କମ୍ ଦେବେନି। 8 ମାସ ଭିତରେ ଆପଣ ଛୁଆକୁ ଯାହା ବି ଖାଇବା ଦେବେ, ଯେମିତି ସେଇଟା ପତଳା ହେଇଥିବ ଆଉ ପୁରା ଗ୍ରାଇଣ୍ଡ ହେଇଥିବ। ସେଥିଲାଗି ଆଗେ ସିଝେଇକି ହାତରେ ଚକଟିକି ହଉ କିମ୍ବା ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ହଉ, ଆପଣ ସେମିତି ଭାବରେ ଦେଇପାରିବେ। ଏହି ଟାଇମ୍ରେ ଆପଣ ମାଆର କ୍ଷୀର ଯେମିତି ଖୁଆଉଥିଲେ ସେମିତି ଖୁଆଇବେ, କାହିଁକିନା ଏଇ ଟାଇମ୍ରେ ମାଆର କ୍ଷୀର ଛୁଆ ପାଇଁ ବହୁତ ଜରୁରୀ। ଖାଲି ଏତିକି ଧ୍ୟାନ ରଖିବେ କି ଯେମିତି ଛୁଆର ଝାଡ଼ା ଠିକ୍ସେ ହେଉଥିବ, ହଜମ ବି ହେଉଥିବ, କିଛି ଏଲର୍ଜି ଯେମିତି ହେଉନଥିବ, ବାନ୍ତି ବି ଅଧିକ ହେଉନଥିବ। ଏଇ ଜିନିଷ ପ୍ରତି ଟିକେ ଧ୍ୟାନ ରଖିବେ। ଏବେ ଆମେ କଥା ହେବା 8ରୁ 10 ମାସର ଛୁଆଙ୍କ ପାଇଁ। ଆପଣ 6ରୁ 8 ମାସର ଛୁଆଙ୍କୁ ଯାହା ଖାଇବାକୁ ଦେଉଥିଲେ, 8ରୁ 10 ମାସର ଛୁଆମାନଙ୍କୁ ମଧ୍ୟ ଆପଣ ସେଇଆ ଖାଇବାକୁ ଦେବେ। କିନ୍ତୁ ଆପଣ ଯଦି ଚାହିଁବେ, ତାହେଲେ ଆପଣ ଆପଣଙ୍କ ଛୁଆର ଖାଇବାକୁ ପତଳାରୁ ଅଳ୍ପ ଟିକେ ବହଳିଆକୁ ଆଣିପାରିବେ। ଏମିତି କଲେ ସିଏ ବାହାର ଖାଇବା ଧୀରେ ଧୀରେ ଖାଇବା ଶିଖିପାରିବ। ଏହି ଟାଇମ୍ରେ ଆପଣ ମା କ୍ଷୀରର ମାତ୍ରାକୁ କମ୍ କରିକି ଗାଈ କ୍ଷୀର ବି ଦେଇପାରିବେ। ଏବେ ଆମେ କଥା ହେବା 10ରୁ 12 ମାସର ଛୁଆମାନଙ୍କ ପାଇଁ। 10 ମାସରେ ଛୁଆଙ୍କ ଦାନ୍ତ ଆସିଯାଇଥାଏ, ତ ଛୁଆକୁ ଆପଣ ପନିର ଦେଇପାରିବେ ଖାଇବା ପାଇଁ। ବିସ୍କିଟ୍ ବି ନିଜେ ସେମାନେ ଅଳ୍ପ ଅଳ୍ପ ନିଜ ଦାନ୍ତରେ ଖାଇପାରିବେ। ଆପଣ ସେତେବେଳେ ଯଦି ଚାହିଁବେ, ଆପଣଙ୍କ ଛୁଆକୁ ଆପଣ ରୁଟିକି ଆପଣ ଅଳ୍ପ ଭିଜେଇକି ତାକୁ ମଧ୍ୟ ଖୁଆଇପାରିବେ। ଏହି ଟାଇମ୍ରେ ଛୁଆ ସବୁ ଖାଇବାର ଟେଷ୍ଟକୁ ଶିଖୁଥାଏ, ତ ଟ୍ରାଏ କରିବେ ଗୋଟେ ଟାଇମ୍ରେ ଯେମିତି ଆପଣ ଗୋଟେ ଟେଷ୍ଟର ଖାଇବା ଖୁଆଇ ପାରିବେ। ଯେମିତି ମିଠା ଯେତେବେଳେ ଆପଣ ଦେବେ, ଆପଣ ଲୁଣି ସେତେବେଳେ ଦେବେନି, ଆଉ ଲୁଣି ଖାଇବା ଯେତେବେଳେ ଆପଣ ଦେବେ, ସେତେବେଳେ ମିଠା ଖାଇବା ଆପଣ ଦେବେନି। କିନ୍ତୁ ମନେ ରଖିବେ, ଛୁଆର କିଡ଼ନୀ ଏପର୍ଯ୍ୟନ୍ତ ଭଲସେ ଡେଭଲପ୍ ହେଇନି, ତ ଆପଣ ମିଠା ଖାଇବା ଦିଅନ୍ତୁ କିମ୍ବା ଲୁଣି ଖାଇବା ଦିଅନ୍ତୁ, ଯେମିତି ଆପଣ ଅଳ୍ପ ମାତ୍ରାରେ ଦେବେ, ସେଥିପ୍ରତି ଧ୍ୟାନ ରଖିବେ। ଏହି ଟାଇମ୍ରେ ଆପଣଙ୍କ ସାମ୍ନାକୁ ବହୁତ କିଛି ପ୍ରୋବ୍ଲେମ୍ ଆସିପାରେ। ଯେଉଁ ଯେଉଁ ଜିନିଷ ଆପଣ ଛୁଆକୁ ଦେବେ, ସେଥିରୁ ବହୁତ କିଛି ଖାଇବା ଛୁଆ ନ ଖାଇପାରେ, କାହିଁକିନା କାହାକୁ ମିଠା ପସନ୍ଦ ଲାଗିବ, କାହାକୁ ଲୁଣି ପସନ୍ଦ ଲାଗିବ। ଆପଣ ସେଥିପାଇଁ ଚିନ୍ତା ବିଲକୁଲ ବି କରନ୍ତୁନି। ଆପଣ ଟ୍ରାଏ କରନ୍ତୁ, ଛୁଆକୁ ଯାହା ପସନ୍ଦ ଲାଗୁଛି, ଆପଣ ଯେମିତି ଛୁଆକୁ ସେଇଆ ଖୁଆଇ ପାରିବେ। ଯଦି ଆପଣଙ୍କ ଛୁଆକୁ ବାନ୍ତି ବହୁତ ହେଉଛି କିମ୍ବା ପତଳା ଝାଡ଼ା ହେଉଛି, ସିଏ ଚିଡ଼ଚିଡ଼ା ବହୁତ ହେଉଛି କିମ୍ବା ଖାଇବା ଠିକ୍ସେ ଖାଉନି, ତାହେଲେ ଆପଣ ଡକ୍ଟରଙ୍କୁ ନିହାତି ଯାଇ ଦେଖାନ୍ତୁ। କିନ୍ତୁ ଏହି ଟାଇମ୍ରେ ଆପଣ ମାଆର କ୍ଷୀର ଦେବା ବିଲକୁଲ ବି ବନ୍ଦ କରିବେନି, ଆଉ ଚେଷ୍ଟା କରିବେ ଯେମିତି ଆପଣ ନୂଆ ନୂଆ ଖାଇବାର ଟେଷ୍ଟ ଆପଣ ଆପଣଙ୍କ ଛୁଆକୁ ଶିଖେଇ ପାରିବେ।
ଆଶା କରୁଛି ଆଜିର ମୋର ଭିଡ଼ିଓଟି ଆପଣଙ୍କୁ କିଛି ମାତ୍ରାରେ ହେଲ୍ପ କରିପାରିଥିବ ଆଉ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନମସ୍କାର।